ଜୟଦେବ ଭବନଠାରେ ସଦୈବ ଅଟଳ ପ୍ରୋଗ୍ରାମରେ ରାଇଟର କମଳାକାନ୍ତ ମହାନ୍ତିଙ୍କର ଗୋଟିଏ ପୁସ୍ତକ, ରାଇଟର ଶୁଭେନ୍ଦୁ ମେହେରଙ୍କର ଗୋଟିଏ ପୁସ୍ତକ ମାନନୀୟ ବାଚସ୍ପତି ସୁରମା ପାଢ଼ୀଙ୍କ ହାତରେ ଉନ୍ମୋଚନ କରାଯାଇଥିଲା ଏବଂ ରାଇଟର ମାନେ କ'ଣ କହୁଛନ୍ତି, ଆସନ୍ତୁ ଭିଡ଼ିଓ ଦେଖି ଜାଣିବା।
ତାର ନାଁ ଅଛି ଅଡିସି ଅଫ୍ ଇଣ୍ଡିଆନ୍ ଡେମୋକ୍ରେସି, ଯେଉଁଟାକି 2024ରେ ଯେଉଁ ସାଧାରଣ ନିର୍ବାଚନ ହେଲା, ତା'ର 2 ମାସ ପୂର୍ବରୁ ଅନ୍ତତଃ ସେ କଭର ଷ୍ଟୋରି ହିସାବରେ ପ୍ରତି ସଣ୍ଡେ ବାହାରୁଥିଲା। ଆଉ ତାକୁ ଆମର ପବ୍ଲିସର ଚାହିଁଲେ ଯେ ତାକୁ ଇଂରାଜୀରେ କରିବା ପାଇଁ। ତାଙ୍କୁ ଖୁବ୍ ଭଲ ଲାଗିଥିଲା, ଅନେକ ବନ୍ଧୁମାନଙ୍କୁ ବି ଭଲ ଲାଗିଲା। ତେଣୁ ଏଇଟା ପୁସ୍ତକ ଆକାରରେ ପ୍ରକାଶ ପାଇଲା। ତେଣୁ 1936 ମସିହା ଯେଉଁ ସ୍ୱାୟତ୍ତ ଶାସନ କଲୋନିଆଲ ରୁଲ୍ ସମୟରେ ଆମର ହେଇଥିଲା, ତା'ର ସେଇ ନିର୍ବାଚନ ପରଠାରୁ ମାନେ ସପ୍ତମ ଅଷ୍ଟମ ନିର୍ବାଚନ, ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ ଏ ବହିରେ ରହିଛି। ଆଉ ତା ପରବର୍ତ୍ତୀ ସମୟ, ପରବର୍ତ୍ତୀ ନିର୍ବାଚନ ଗୁଡ଼ିକର ନାହିଁ। ସେଇଟା ପରବର୍ତ୍ତୀ ସମୟରେ ଆଉ ଗୋଟେ ପାର୍ଟରେ ପ୍ରକାଶ ପାଇବ।
ସାର୍, ଏଇ ବହିର ବିଷୟବସ୍ତୁ କ'ଣ ଅଛି ଏଇଟା?
ବିଷୟବସ୍ତୁ ଅଛି ବା ନିର୍ବାଚନ, ଆମର ଯେଉଁ ଦେଶରେ ଯେଉଁ ନିର୍ବାଚନ ହେଲା ଆଉ ଗଣତନ୍ତ୍ରର, ଭାରତୀୟ ଉପମହାଦେଶରେ ଗଣତନ୍ତ୍ରର ଦୀର୍ଘ ଯାତ୍ରା। କାରଣ ପାର୍ଟିସନ୍ ପୂର୍ବ ଜିନିଷ ଅଛି, ଆଉ ପାର୍ଟିସନ୍ ପରର ଅଛି, ଇମର୍ଜେନ୍ସି ସମୟ ଅଛି, ଆଉ SIR କଥା ବି ରହିଛି, ଏମିତି ବିଭିନ୍ନ ଜିନିଷ।
ଆପଣ କେଉଁ ଆଜି ପର୍ଯ୍ୟନ୍ତ
ୟାର ମାନେ ଲେଖକ କିଏ ଅଛନ୍ତି?
ସାର୍, ଆଜି ପର୍ଯ୍ୟନ୍ତ ଆପଣଙ୍କର କେତେ ବହି ଆପଣଙ୍କର?
ମୋର ତିନିଟା ପବ୍ଲିକେସନ୍ ହେଇଛି। ଗୋଟେ ବିସ୍ମୃତ ଘଟଣା ଓ ଚରିତ୍ର, ତାପରେ ରାଜନୀତି ତନ୍ତ୍ର ଗତ ଜାନୁଆରୀ ହେଇଥିଲା ପୁସ୍ତକ ମେଳାରେ, ଆଉ ଏଇଟା ହେଉଛି।
ଥାର୍ଡ଼। ସାର୍, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁ ବିଷୟରେ ବହି କାଢ଼ିବେ ବୋଲି ଭାବୁଛନ୍ତି?
ମୋର ଆଗକୁ ମୁଁ ତ କହିଲି, ଅଡିସି ଅଫ୍ ଇଣ୍ଡିଆନ୍ ଡେମୋକ୍ରେସିର ପାର୍ଟ 2 ମୋର ଗୋଟେ ବାହାର କରିବାର ଅଛି। ଆଉ ଦ୍ୱିତୀୟ ହେଉଛି ଯେଉଁ ସମ୍ବିଧାନ ସଂଶୋଧନ ଆମର ଚାଲିଛି, 1ରୁ ବର୍ତ୍ତମାନ 129 ପର୍ଯ୍ୟନ୍ତ ହେଇଛି, 30 31 ବାକି ଅଛି। ମୁଁ ତା ଉପରେ ଗୋଟେ ବହି କରିବା ସଂକଳ୍ପ କରିବା।
Thank you.
ଏତେ ସୁନ୍ଦର ଭାବରେ ସବୁ ବହି ଲେଖୁଛନ୍ତି, ୟାର ଜନମାନସରେ କ'ଣ ପ୍ରଭାବ ପଡ଼ୁଛି ଆଉ ଏ ଲେଖନୀରେ ଆପଣଙ୍କର ଯେଉଁ ଯାଦୁ ଅଛି, ସେ ଯାଦୁଟା କ'ଣ?
ଯେ କଥା ହେଉଛି, ମୁଁ ଉତ୍ସାହ ନଥିଲେ, ଉତ୍ସାହଟା ଆସେ କେଉଁଠୁ ନା ଯେଉଁ ରିଡ଼ର ଯିଏ ରହିଲେ, ଯିଏ ପାଠ କଲେ, ସିଏ ଯଦି ଗୋଟେ ଫୋନ୍ କରନ୍ତି, ସେଥିରେ ଆମର ଉତ୍ସାହ ବଢ଼େ। ତେଣୁ ମୋର ଯେତେବେଳେ ଏଇ ସିରିଜରେ ବାହାରୁଥିଲା ଲେଖା ସବୁ, ସେଇ ସମୟରେ ଯେଉଁମାନେ ସବୁ ପଢ଼ୁଥିଲେ ତାକୁ, ସେମାନେ ଫୋନ୍ କରିକି ଜଣାଉଥିଲେ ଯେ ଆପଣଙ୍କ ଏଇଟା ଆର୍ଟିକଲଟା ଭଲ, ବହୁତ ଭଲ ଲାଗିଲା ଆମକୁ, ଆଉ ଆକୁ ପୁସ୍ତକ ଆକାରରେ ପ୍ରକାଶ କରାଯାଏ।
ଧନ୍ୟବାଦ।
କହିବା ଫଳରେ ତେଣୁ ଆମର ବିସ୍ମୃତ ଘଟଣା ଚରିତ୍ର ଯେଉଁ ବାହାରିଥିଲା, ଐତିହାସିକ ଦସ୍ତାବିଜ ସବୁ ବାହାର କରିଥିଲି ମୁଁ ଗବେଷଣା କରିକିରି, ତାକୁ ବି ବହି ଆକାରରେ ବାହାର କଲି। ତାପରେ ପରବର୍ତ୍ତୀ ଯେଉଁ ଦୁଇଟା ବହି ବାହାରିଲା, ଆରି ଉପରେ ବାହାରିଲା।
Thank you.
ଖୁସି ଲାଗୁଛି ଯେ ଆଜି ଏଭଳି ଏକ ଦିନ, ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସରେ ଭୁବନେଶ୍ୱରର ଜୟଦେବ ଭବନରେ ଏକ ଭବ୍ୟ ସମାବେଶ ଅନୁଷ୍ଠିତ ହେଇଛି। ସେଥିରେ ବାଜପେୟୀଙ୍କର ସ୍ମୃତିରେ ଗୋଟେ 500 ପୃଷ୍ଠାର ପତ୍ରିକା ମଧ୍ୟ ଉନ୍ମୋଚନ କରାଯାଇଛି ଏବଂ ବିଶିଷ୍ଟ ମହାନ ବ୍ୟକ୍ତିତ୍ୱ ବାଚସ୍ପତି ମହୋଦୟା ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କର କରକମଳରେ ବହି ଉନ୍ମୋଚନ ହେଇଛି ଏବଂ ମୋର ସୌଭାଗ୍ୟ, ସେଥିରେ ମୋର ବହି କବିତା ସଂକଳନ ଭିନ୍ନ ଜଣେ ଯଶୋଦା ଉନ୍ମୋଚିତ ହେଇଛି। ତେଣୁ ମୁଁ ନିଶ୍ଚିତ ଭାବରେ ଖୁସି ଅନୁଭବ କରୁଛି।
ଭିନ୍ନ ଜଣେ ଯଶୋଦା, ସେଥିରେ କ'ଣ ଅଛି ପାଠକମାନଙ୍କୁ ଆକୃଷ୍ଟ କରିବ? କ'ଣ ବିଷୟବସ୍ତୁ ଅଛି ସେଥିରେ?
ଭିନ୍ନ ଜଣେ ଯଶୋଦା ହେଉଛନ୍ତି ମୋର ଜଣେ ମା। ଦୀର୍ଘ 10 ବର୍ଷ ହେବ ସିଏ ମୋର ଜନ୍ମ କଲା ମା ନହେଲେ ମଧ୍ୟ ଜନ୍ମ କଲା ମା ଠାରୁ ଅଧିକ ସ୍ନେହ ମମତା ଦେଇକି ମୋତେ ସେ ଭଲ ପାଆନ୍ତି ଏବଂ ମୋର ପ୍ରଥମ କବିତା ସଂକଳନ ଅଦୃଶ୍ୟ ଘୁଙ୍ଗୁରର ସମୁଦାୟ ପୃଷ୍ଠପୋଷକ ସିଏ ହିଁ ଥିଲେ। ଯାହା ଖର୍ଚ୍ଚ ହେଇଥିଲା ସିଏ ହିଁ ବହନ କରିଥିଲେ। ଏଭଳିଆ ତାଙ୍କର ସ୍ନେହ ମମତାରେ ମୁଁ ବାନ୍ଧି ହେଇକି ମାନେ ବିହ୍ୱଳିତ ହେଲି ପରବର୍ତ୍ତୀ ସଂକଳନ ଭିନ୍ନ ଜଣେ ଯଶୋଦା ରଖିବି ବୋଲି ଏବଂ ଏଇ ପୁସ୍ତକରେ ଅଭିମତ ମଧ୍ୟ ସିଏ ରଖିଛନ୍ତି।
ଆଜି ପର୍ଯ୍ୟନ୍ତ କେତେ ଖଣ୍ଡ ବହି ଆପଣ ଲେଖିଲେଣି?
ମୋର ତିନି ଖଣ୍ଡ ହେଇଛି ଆଜି ପର୍ଯ୍ୟନ୍ତ। ପ୍ରଥମେ ଥିଲା ଗୋଟେ ଡକୁମେଣ୍ଟାରୀ ଥିଲା ଇଂଲିଶରେ, "Popularizing Sonepur as a tourist destination"। ଦ୍ୱିତୀୟରେ ଗୋଟେ ପ୍ରେମ କବିତା ସଂକଳନ ଥିଲା ଅଦୃଶ୍ୟ ଘୁଙ୍ଗୁର ଏବଂ ଆଜି ଉନ୍ମୋଚିତ ହେଇଛି ଭିନ୍ନ ଜଣେ ଯଶୋଦା।
ଆଗକୁ ଆଉ ଲକ୍ଷ୍ୟ କ'ଣ ରଖିଛନ୍ତି ବହି, କେଉଁ ବିଷୟରେ ଲେଖିବେ ବୋଲି ବହି ଭାବୁଛନ୍ତି?
ଆଗକୁ ବି ସେଇ ବିଷୟ ଜାରି ରହିବ। କେବଳ ପ୍ରେମ, ପ୍ରକୃତି ଏଇ ବିଷୟରେ ଲେଖିବାକୁ ମୋତେ ବେଶୀ ଭଲ ଲାଗେ ଏବଂ ମା ବୀଣାପାଣିଙ୍କର ଇଚ୍ଛା ଯେତେବେଳେ ଯାହା ଶବ୍ଦ ସିଏ ହିଁ ଦିଅନ୍ତି, ମୁଁ ନିମିତ୍ତ ମାତ୍ର। କାରଣ ମୁଁ କବିତା ଲେଖେ ନାହିଁ, କବିତା ମୋତେ ଲେଖେ।
ଆଜ୍ଞା, ଧନ୍ୟବାଦ।